ହ୍ୟାଲୋ ସାର୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦିଲ ସେ ହାର୍ଦ୍ଦିକ ଅଭିନନ୍ଦନ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଭଲ ପାଇବା ଦେଇ ଆସୁଛନ୍ତି, ତେଣୁକରି ମୁଁ ବହୁତ ଖୁସି, ବହୁତ ଗର୍ବ କରୁଛି କି ଏମିତି ଭଲ ପାଇବା ଦରକାର। ଆଉ ଆଜିର ଯେଉଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଦୁଇଟା ପଏଣ୍ଟ ଅଛି। ଏକ ପଏଣ୍ଟ ହେଉଛି ଭାରତ ବନ୍ଦ। ଆଜି କାହିଁକି ଭାରତ ବନ୍ଦ କରାଗଲା, ସେ ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଦ୍ୱିତୀୟରେ ହେଲା, କଣ୍ଟିନ୍ୟୁ ମାସେ ହେଇଗଲା ବର୍ଷା ହେଉଛି। ବର୍ଷା ଫଳରେ ଆମର କ'ଣ ଅସୁବିଧା ହେଉଛି, ସେ ଜିନିଷ, ଦୁଇଟା ଜିନିଷ ମୁଁ କ୍ଲିୟର କରିବା ପାଇଁ ଆଜି ମୁଁ ଭିଡ଼ିଓଟା ବନାଉଛି। Okay, thank you. ପ୍ରଥମେ ହେଲା, ଭାରତ ବନ୍ଦ କାହିଁକି କରାହେଇଛି? ମାନେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଧରାଗଡ଼ ଗାଁରେ ଯେଉଁ ମଣିଷକୁ ଅତ୍ୟାଚାର କଲେ, ଯେଉଁ ମଣିଷକୁ ମଣିଷ ତାଙ୍କେ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ, କେମିତି ଗୋ ଅତ୍ୟାଚାର କରୁଛନ୍ତି ମଣିଷକୁ, କେମିତି ଭେଦଭାବ ରଖୁଛନ୍ତି, ଆପଣମାନେ ତ ଦେଖିଥିବେ। ଚୁଟି ଲାଣ୍ଡୁ କରି କରି ବୁଲଉଛନ୍ତି, ଆଠୁ ଖୁଣ୍ଟେଇ କରି ଘାସ ଦେଇକି କାଟୁଛନ୍ତି। କେତେ ଅତ୍ୟାଚାର, କେତେ ଦୁଃଖର କାହାଣୀ। ମଣିଷକୁ ମଣିଷ ଚିହ୍ନି ପାରୁନି, ଏତେ ଦୁଃଖ। ଏବେ ଆମର ସମ୍ବିଧାନ, ଡକ୍ଟର ଆମ୍ବେଦକର ସମ୍ବିଧାନ ଲେଖିଥିଲେ। ଇଏ ହେଉଛି ଭାରତର ଗୋଟେ ଗର୍ବ। ଯଦି ଆମେ ଜୟ ଭୀମ କାହାକୁ କହିବା, ମାନେ ସେମାନେ କ'ଣ ଭାବୁଛନ୍ତି ନା ଏଇଟା ଗୋଟେ ଆମର ଛୋଟିଆ କାଷ୍ଟର ଲୋକଙ୍କର ନାଁ। ଆରେ, ସେ ମହାନ ବ୍ୟକ୍ତି, ଏ ଭାରତର ସେ ଗୋଟେ ମହାନ ବ୍ୟକ୍ତି। ସେ ଆଇନ ଲେଖିଥିଲେ, ସେ ଆଇନ ଦ୍ୱାରା ହିଁ ସବୁକିଛି ଚାଲିଛି। କିନ୍ତୁ ବିଜେପି ସରକାର ଯେତେବେଳେ ଆସିଗଲେ ତ ଆଉ ଆଇନକୁ ଅପମାନ କରି ଚାଲିଛନ୍ତି, ସମ୍ବିଧାନକୁ ହଟେଇବା ଲାଗି ଚାହୁଁଛନ୍ତି। ଆରେ, ଯିଏ ଲେଖିଥିଲା ଏଇ ସମ୍ବିଧାନ, ତାର ଲାଗି ଆମେ ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇପାରୁଛୁ, ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇପାରୁଛୁ। ଆମେ ଯେତେ ବି ଆମର ଟେକ୍ନିକାଲ ନଲେଜ ଅଛି, ଯେତେ ବି ଆମର ଜ୍ଞାନ ଅଛି, ସବୁ ଆମେ ବିସ୍ତାର କରି ଆମେ ଲୋକଙ୍କୁ ସେୟାର କରିପାରୁଛୁ, ଜଣେଇ ପାରୁଛୁ। ତ ତେଣୁକରି ଯେଉଁ ଅତ୍ୟାଚାର କରିଥିଲେ, ସେ ବିଷୟ ନେଇକରି ଆମର କ୍ରାନ୍ତିକାରୀ ଯୋଦ୍ଧାମାନେ, ଯେଉଁ ଆମର ବାମସେଫର କ୍ରାନ୍ତିକାରୀ ଯୋଦ୍ଧାମାନେ ଆମର ଆଜି ଭାରତ ବନ୍ଦ କରିଛନ୍ତି। ମୁଁ ଯାଇପାରିଲି ନାହିଁ, କାରଣ ମୋର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମର ଭଣଜା, ଆମର ପୁଅର ଯେଉଁ କମ୍ପାର୍ଟମେଣ୍ଟ ବାଜିଥିଲା ମାଟ୍ରିକରେ, ସେମାନଙ୍କୁ ଭବାନୀପାଟଣା ପହଞ୍ଚେଇ କରି ସେମାନେ ଏବେ ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି। ନହେଲେ ଆଜି ଯେଉଁ ଭାରତ ବନ୍ଦ ଥିଲା, ସେଇ ଜାଗାକୁ ମୁଁ ପହଞ୍ଚିବା କଥା, ମୁଁ ପହଞ୍ଚି ପାରିଲି ନାହିଁ। ତେଣୁକରି ଦୁଃଖିତ, I am sorry. ମୋ ଯେଉଁ ଗୁରୁଜନମାନେ ଅଛନ୍ତି, ତାଙ୍କୁ ମୋର ନମସ୍କାର, ମୋତେ କ୍ଷମା କରିଦେବେ, ମୁଁ ଆଜି ଯାଇପାରିଲି ନାହିଁ। ଆମେ ଯଦି ଦୁନିଆକୁ ଜଣେଇବା ନାହିଁ, ଆମେ ଜାଣିବେ କେମିତି? ଲୋକ ଜାଣିବେ କେମିତି? ଭଗବାନ ତ କେହି ନାହାନ୍ତି ନା ଦୁନିଆରେ। ତେଣୁକରି ଆମେ ସମସ୍ତେ ଏକ। ଆପଣଙ୍କର ବ୍ଲଡ଼ ଲାଗିଲେ ଆମର ଫ୍ୟାମିଲି ବଞ୍ଚୁଛନ୍ତି, ଆମର ବ୍ଲଡ଼ ଲାଗିଲେ ଆପଣଙ୍କର ଫ୍ୟାମିଲି ବଞ୍ଚୁଛନ୍ତି। ଆମେ ସମସ୍ତେ ସମାନ, ଏଠି କୌଣସି ଜାତି ଭେଦ କିଛି ନାହିଁ। ତେଣୁକରି ଯେଉଁ ଅସୁବିଧା ହେଲା, ସେଇ କାରଣରୁ EVM ହଟେଇବା ପାଇଁ ଗୋଟେ, ସେଇଟା ବି ଗୋଟେ ଆମର ମୂଳ ଲକ୍ଷ୍ୟ ଅଛି। ଆମର ବାମସେଫ ମାଧ୍ୟମରୁ EVM machine ଦ୍ୱାରା ଯଦି ଆମେ ଯେଉଁ ଭୋଟିଂ କରୁଛୁ, ସେ ଭୋଟିଂ ଦ୍ୱାରା କ'ଣ ହେଉଛି ନା ଆମେ ଯଦି 1 ନମ୍ବରକୁ ଭୋଟ ଦେବା, ମାନେ 2 ନମ୍ବରକୁ ପଳେଇ ଯାଉଛି। କାହିଁ ଯେ ମସିନ୍ଟା ସେମାନେ ତିଆରି କରିଛନ୍ତି। ଉଦାହରଣ ଦେଉଛି, ଯଦି ଆମେ ପେଟ୍ରୋଲ ପକାଇଯିବା, ସେମାନେ ଅଲରେଡ଼ି 3 ଟଙ୍କା ଲେପ୍ସ କରିଛନ୍ତି। ଆମେ ଯେତେବେଳେ ପେଟ୍ରୋଲ ଷ୍ଟାର୍ଟ କରିବେ, ଡାଇରେକ୍ଟ 3 ଟଙ୍କାରୁ ଷ୍ଟାର୍ଟ ହେବ। ତାଙ୍କର ଉପରେ ଚାବିକାଠି ଅଛି। ସେମିତି ଇଏ ଆମର ଯେଉଁ EVM machine ଅଛି, ସେମିତି ଆମେ ଯଦି ଭାବୁଥିବେ ଆପଣ କଂଗ୍ରେସକୁ ଭୋଟ ଦେବି, ହେଲେ କଂଗ୍ରେସକୁ ଭୋଟ ଦେଲା ବେଳକୁ ବିଜେପିକୁ ପଳେଇ ଯାଉଛି। ଇଏ ହେଉଛି EVM ମସିନ୍ଙ୍କ ଦ୍ୱାରା କରାମତି, ଯେହେତୁ ତାଙ୍କର ପାଖରେ ଚାବିକାଠି ଅଛି। ତେଣୁକରି ଆମର ଯେଉଁ ଭାରତ ବନ୍ଦ ଅଛି ଆଜି, ସମସ୍ତେ ସଫଳ କରନ୍ତୁ ଆଉ ବୁଝନ୍ତୁ ଭାରତ କାହିଁକି ବନ୍ଦ ହେଲା, ସେଇଟା ଜାଣିବା ଦରକାର। ମଣିଷକୁ ମଣିଷ ଉପରେ ବିଶ୍ୱାସ କରିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ସ୍ନେହ ଦେଇପାରୁନାହାନ୍ତି। ତେଣୁକରି ଆଜି ଭାରତ ବନ୍ଦ କରାହେଇଛି। ଆଉ ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଆଜିକୁ ପ୍ରାୟ ମାସେ ହେଇଗଲା ବର୍ଷା। ହେଲେ ଆପଣମାନେ ଯେଉଁ ଦୋକାନ ବାଡ଼ି ଦେଇଛନ୍ତି, ଆପଣ ଦୋକାନ ଯଦି ଯାଇକରି ଦୋକାନ ଖୋଲୁନାହାନ୍ତି, ହେଲେ ଆପଣଙ୍କର ଇନକମ୍ ଆସୁଛି କି ସାର୍? ଇନକମ୍ ଆସିବନି। ଆପଣ 1 କୋଟି ଟଙ୍କାର ସାମାନ ବି ଭରିଥାନ୍ତୁ ଦୋକାନରେ, କିନ୍ତୁ ବର୍ଷା ଯୋଗୁଁ ଆପଣମାନେ ଦୋକାନ ଯାଇକରି ଖୋଲି ନାହାନ୍ତି, ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଯାଇକରି ଖୋଲି ନାହାନ୍ତି, ତ ଆପଣଙ୍କର ଇନକମ୍ ସେଦିନ ନିଲ୍ ସାର୍। ଡାଇରେକ୍ଟ ସେଲିଂର ପାୱାର ହେଉଛି କ'ଣ? ଆମେ ସୋସିଆଲ ମିଡ଼ିଆରେ ମୋବାଇଲ ଦ୍ୱାରା, ଯେଉଁ ଆଜିକାଲି ସିଷ୍ଟମ୍ ହେଇଗଲା, ମୋବାଇଲ ଆସିଗଲା, ମୋବାଇଲ ଦ୍ୱାରା ଆମେ ଯଦି କଥାବାର୍ତ୍ତା ହେବା, ମୋବାଇଲ ଦ୍ୱାରା ଆମେ ଯଦି ସେୟାର କରିବା, ମୋବାଇଲ ଦ୍ୱାରା ଆମେ ଯଦି ସବୁକିଛି ଜଣେଇବା, ଦୁଃଖ ସୁଖ ଭଲ ମନ୍ଦ, କେମିତି କରି ଇନକମ୍ ଆସୁଛି, କ'ଣ ପ୍ରକାର ଆସୁଛି, ଆମେ ଯଦି ଜଣକୁ ରେଫର୍ କରିବା, ହେଲେ ଆମକୁ ଇନକମ୍ ଆସୁଛି।
ଆମେ କେତେ ଦିନ ଆକ୍ଟିଭ୍ ଇନକମ୍ କରିବା? ତେଣୁକରି ପାସିଭ୍ ଇନକମ୍ କରିବା ଲାଗି ଡାଇରେକ୍ଟ ସେଲିଂକୁ ଆସନ୍ତୁ। ଆଉ welcome to NB Shoppe. NB ସପିକୁ ଆସନ୍ତୁ। ଆପଣମାନେ ଟିକେ ମାଇଣ୍ଡରେ ଟିକେ ଦିଅନ୍ତୁ କି ବର୍ଷା ହେଉଛି, ମୁଁ ଡ୍ୟୁଟି ଯିବି କି ନାହିଁ, ମୋ ଡ୍ୟୁଟି ନଗଲେ ମୋର ଇନକମ୍ କଟିଯିବ, ମୋ ସାଲେରୀ କଟିଯିବ। ଆପଣ ଭାବୁଛନ୍ତି ନା ନାହିଁ? ଆପଣ ସୁନିଶ୍ଚିତ ଭାବେ ଭାବୁଛନ୍ତି। ନହେଲେ ଆପଣ ଯଦି ଡାଇରେକ୍ଟ ସେଲିଂ ବିଜନେସ୍ କରିବେ, ପାର୍ଟ ଟାଇମ୍ କରନ୍ତୁ, ଫୁଲ୍ ଟାଇମ୍ କିଛି ଆବଶ୍ୟକତା ନାହିଁ। ପାର୍ଟ ଟାଇମ୍ କରନ୍ତୁ। ଯେତେବେଳେ ଆପଣଙ୍କର ସାଲେରୀ ମାସକୁ 30 ଦିନ ଡ୍ୟୁଟି କଲା ପରେ 15,000 ସାଲେରୀ ପାଉଛନ୍ତି, ଯେତେବେଳେ ପାର୍ଟ ଟାଇମ୍ କରିବେ, ଯେତେବେଳେ ଆପଣଙ୍କର 20,000 ଟଙ୍କା ସାଲେରୀ ପଳେଇ ଆସିବ ଯେଉଁ ପାର୍ଟ ଟାଇମ୍ ବିଜନେସ୍ କରି, ସେତେବେଳେ ଆପଣଙ୍କର ବିଜନେସ୍କୁ, ଆପଣଙ୍କର ଜବ୍କୁ ଧୀରେ ଧୀରେ କରି କଟ୍ ଅଫ୍ କରିଦେବେ। କାହିଁକି ନା ସେଠି 30 ଘଣ୍ଟା, 30 ଦିନ ଡ୍ୟୁଟି କରିବେ, ଦିନକୁ 8 ଘଣ୍ଟା ଡ୍ୟୁଟି କଲେ ଯେଉଁ 15,000 ଟଙ୍କା ପାଉଛନ୍ତି, ଏଠି ପାର୍ଟ ଟାଇମ୍ କରି କରି ଯଦି ଆପଣ ମାସକୁ 20,000 ଟଙ୍କା ଇନକମ୍ କରୁଛନ୍ତି, ହେଲେ ଚାକିରି କରିବେ ନା ଆମର ନିଜର ଉପରେ ନିର୍ଭର କରି ଆମର ଡାଇରେକ୍ଟ ସେଲିଂ ବିଜନେସ୍ କରିବେ? ତେଣୁକରି ଏ ଡାଇରେକ୍ଟ ସେଲିଂ ବିଜନେସ୍ କରନ୍ତୁ। ଏଇଠି କୌଣସି ଏଜ୍ ଲିମିଟ୍ ଦରକାର ନାହିଁ, ଏଇଠି କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ଆମେ ସମସ୍ତେ କରିପାରିବା। ବାସ୍, ଯେଉଁମାନେ ଶିଖାଉଛନ୍ତି ସେମାନଙ୍କୁ ଗୁରୁ ହିସାବରେ ମାନିବା ଦରକାର। ସିଷ୍ଟମ୍ କ'ଣ ଅପଗ୍ରେଡ଼ କରିବା ଦରକାର। ଆମେ ସବୁକିଛି ଜାଣିଛୁ ବୋଲି ଆମେ ଯଦି ଭାବିବା, କେବେ ବି ହେବ ନାହିଁ। ବିନା ଗୁରୁରେ କେବେ ବି ହେବ ନାହିଁ। ଯେମିତି ଗୁରୁ ଆମକୁ ଶିକ୍ଷା ଦେଇଛି, ତେଣୁକରି ଆମେ ଶିଖିପାରୁଛୁ ନା। ସ୍କୁଲ ଗଲେ ଯଦି ଗୁରୁ ଆମେ ଶିଖେଇବନି, ଆମେ ଶିଖିପାରିବା ନାହିଁ। ଖାଲି ସ୍କୁଲକୁ ଆମେ ଯେତେ ବି ଯିବା, କିନ୍ତୁ ଆମେ ବସିକି ରହିବା, ହେଲେ ଆମକୁ ପାଠ ଆଇବ ନାହିଁ। ଗୁରୁ ଶିଖେଇଲେ ଆମେ ଶିଖୁଛୁ। ସେମିତି ଆପଣମାନେ ଯଦି ଡାଇରେକ୍ଟ ସେଲିଂ ବିଜନେସ୍କି ଆସିବେ, କେମିତି କରି କ'ଣ କରାଯିବ, ଡକୁମେଣ୍ଟ କ'ଣ ଲାଗୁଛି, କ'ଣ ନାହିଁ, କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆମ ସହିତ ଆଲୋଚନା କରନ୍ତୁ। ଆମର ଏନ୍ ବି ସପି ଫ୍ୟାମିଲି ସହିତ ଆଲୋଚନା କରନ୍ତୁ। ଯଦି ଆଲୋଚନା କରିବେନି ତ ଇନକମ୍ ପାଇବେ କେମିତି? ଏବେ ଯେମିତି ମାସେ ହେଇଗଲା ବର୍ଷା, ହେଲେ ବର୍ଷା ଯୋଗୁଁ କିଏ ତ ଛତା ଧରିକି ଡ୍ୟୁଟି ଯାଉଛି, କିଏ ତ ରେନିକୋଟ୍ ଧରି ପିନ୍ଧିକି ଡ୍ୟୁଟି ଯାଉଛନ୍ତି, କିଏ ତ ଅଳସୁଆ ହେଇକି ଡ୍ୟୁଟି ଯାଉନାହାନ୍ତି। ହେଲେ ତାଙ୍କର ଦରମା ତ କଟିଗଲା, ଯେଉଁଟାକି ମାସକୁ 15,000, 10,000 ଟଙ୍କା ପାଉଛନ୍ତି। ଯଦି ବର୍ଷା କଣ୍ଟିନ୍ୟୁ ହେବା ଯୋଗୁଁ ସେ ଯଦି 5 ଦିନ ଡ୍ୟୁଟି ଗଲା ନାହିଁ, ହେଲେ ତାର ସାଲେରୀ କଟିଗଲା, ଫିକ୍ସ ନାହିଁ ନା। ହେଲେ ଆମେ କେତେ ଦିନ ଆକ୍ଟିଭ୍ ଇନକମ୍ କରିବା? ତେଣୁକରି ସମସ୍ତେ ଦୟାପୂର୍ବକ କରି ପାସିଭ୍ ଇନକମ୍ କରିବା ଲାଗି ଖର୍ଚ୍ଚ ବି କରନ୍ତୁ, ଇନକମ୍ ବି କରନ୍ତୁ। ଆମେ ଗୋଟିଏ ଡକ୍ଟର ବାବଦରେ ଯଦି ଅନ୍ୟକୁ ଜଣେଇବା, ସିଏ ଯଦି ଯାଇକି ଡକ୍ଟର ସହିତ ପରାମର୍ଶ କରିବ ଆଉ ସେ ଯଦି ଭଲ ହେଇଗଲା, ଆମେ ତ ରେଫର କରିଛୁ ନା, ଆମେ ତ ସଲାହ ଦେଇଛୁ ନା, କିନ୍ତୁ ଆମକୁ ଇନକମ୍ ଆସୁଛି କି? ଇନକମ୍ ଆସୁନାହିଁ। ଆମେ ଯଦି ଜଣକୁ କହିବା, ଭାଇ, ଫୋନ୍ପେରେ ଯଦି ମୋବାଇଲ ରିଚାର୍ଜ କରୁଛ, 3 ଟଙ୍କା ତୁମର ଫୋନ୍ପେ ବାଲା ନେଇଯାଉଛି, କିନ୍ତୁ ଆମର ଗୋଟେ ଆପ୍ଲିକେସନ୍ ଅଛି, ସେ ମାଧ୍ୟମରେ କରନ୍ତୁ ତ 10 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ହେବ। ଲୋକଙ୍କର ମାଇଣ୍ଡରେ ସେଇଟା ଆସୁନାହିଁ, ଚିନ୍ତାଧାରା ଆସୁନାହିଁ। ଆମେ ଯଦି ରେଫର ନ କରିବା, ଆମେ ଯଦି ଲୋକଙ୍କୁ ସଲାହ ନ ଦେବା, ହେଲେ ଦୁନିଆ ତ ବିନା ସଲାହରେ ତ ଚାଲୁନାହିଁ, ବିନା ରେଫର ତ ଚାଲୁନାହିଁ। କିଏ ଯଦି ପୁରୀକି ଯିବାର ଅଛି, ହେଲେ ଭାଇ, ଆମ୍ବୁଲାନ୍ସ, ଆମର ବୋଲେରୋ ଦରକାର ଅଛି, ହେଲେ ରେଫର ପଚାରିଲେ ନା ନାହିଁ? ସେ ରେଫର ମାଧ୍ୟମରେ ଆପଣ ବୋଲେରୋ ପାଇଲେ ନା ନାହିଁ? ଯଦି ୱାଇଜାକ୍ ଯିବାର ଅଛି, ୱାଇଜାକ୍ ଗଲେ କେଉଁଠି ହସ୍ପିଟାଲ ପାଖକୁ ଯିବାର ଅଛି, ତା ନମ୍ବର ଆଣୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, ଯିଏ ରେଫର ଦେଲା ତାକୁ 500, 1000 ଟଙ୍କା ମିଳିଯାଉଛି। ଯେହେତୁ କି ବୁର୍ଲା ଯିବେ ନା, ଆମର ୱାଇଜାକ୍ ଯିବେ, ତ ତେଣୁକରି ଯେଉଁ ରେଫର କରୁଛନ୍ତି ତ ଏଇଠି ସେଇଟା ହେଉଛି ଆମ ଇଣ୍ଡିଭିଜୁଆଲ ରେଫରଟା। ଆମର ଡାଇରେକ୍ଟ ସେଲିଂ କ'ଣ ହେଉଛି? ଏବେ ମୁଁ ଧରି ନିଅନ୍ତୁ ପାଞ୍ଚ ଜଣଙ୍କୁ ରେଫର କଲି, ସେ ପାଞ୍ଚ ଜଣ ଯଦି ରେଫର କରିବେ, ସେ ପାଞ୍ଚ ଜଣ ବି ରେଫର ଇନକମ୍ ପାଇବେ। ବର୍ତ୍ତମାନ ମୁଁ ବି ରେଫର ଇନକମ୍ ପାଇବି। କେତେ ମଜା ଦେଖନ୍ତୁ। ବର୍ତ୍ତମାନ ମୋ ଡାଉନରେ ଅଛନ୍ତି ଯେଉଁ ସାର୍ମାନେ ଅଛନ୍ତି, ମୋତେ କିଏ ନ୍ୟାଚୁରାଲ୍ ଦେଖିନାହାନ୍ତି, 2500 ଜଣ ଅଛନ୍ତି। 2500 ଜଣ ଯଦି ଜଣ ଜଣକୁ ରେଫର କରିବେ, ହେଲେ 2500 ଜଣଙ୍କର ରେଫର ଇନକମ୍ଟା ମୋତେ ଆସିବ। ମୁଁ ଘରେ ଶୋଇଥିଲେ ବି ମୋତେ ଇନକମ୍ ଆସିବ। ତାଙ୍କ ଘରେ ତାଙ୍କେ ରାସନ ଖାଇବେ, ଇନକମ୍ଟା ମୋତେ ଆସୁଛି ଆଉ ମୋତେ ଆସିବ। ଆଉ ଆପଣମାନେ ଯଦି ମେମ୍ବରସିପ୍ କରିବେ ଏନ୍ ବି ସବି ମାଧ୍ୟମରୁ, ଆପଣଙ୍କର ରେଫର ମାଧ୍ୟମରେ ଆପଣଙ୍କ ଡାଉନରେ 10 ଜଣ ହେଇଗଲେ, ଦେଖନ୍ତୁ, ଆପଣଙ୍କର ଡାଉନରେ 10 ଜଣ ହେଇଗଲେ, ହେଲେ 10 ଜଣ ରାସନ ଖାଇବେ, ଆପଣଙ୍କ ଘରକୁ ପେମେଣ୍ଟ ଯିବ। କ'ଣ ଅସୁବିଧା ଅଛି ସାର୍? ଆପଣ ଯେଉଁ ସାମାନଟା ନୀତିଦିନିଆ କିଣି ଖାଉଛନ୍ତି, ସେଇ ସାମାନ ହିଁ କିଣି ଖାଇବେ। ଆପଣଙ୍କୁ ଆଳୁ କି ଆଳୁ ଭଜା, ଆଳୁ କିଣିକରି ତରକାରୀ ଭଜା ଯେଉଁ କରୁଛନ୍ତି, ସେଇଠୁ ହିଁ ଇନକମ୍ ପାଇବେ ସାର୍। ଟମାଟୋ ନେଇକରି ଯେଉଁ ଖଟା କରୁଛନ୍ତି, ସେଇଠୁ ହିଁ ଇନକମ୍ ପାଇବେ ସାର୍। ସକାଳୁ ଉଠୁ ଉଠୁ ଯେଉଁ ସାବୁନ ନେଇକରି ଗାଧୁଛନ୍ତି, ସେ ଗାଧିଲେ, ସାବୁନ କିଣିକରି ଗାଧିବେ ସାର୍, ଆପଣଙ୍କୁ ଇନକମ୍ ଆସିବ ସାର୍। କିନ୍ତୁ ଲୋକମାନଙ୍କର ମେଣ୍ଟାଲିଟି ନାହିଁ। ଯଦି ଦିନକୁ ଆମେ ଗୋଟେ ଚିନ୍ତାଧାରା କରିବା, 80% ଲୋକମାନଙ୍କ ପାଖରେ ପଇସା ଅଛି, କିନ୍ତୁ ପଇସା ନଥିଲା ସହିତ ସମାନ। କାହିଁକିନା ସେମାନେ ଦେଖନ୍ତୁ, ରାତି ହେଇଗଲା ମାନେ ଆଡ଼ଜଷ୍ଟ କରୁଛନ୍ତି, କେମିତି ଗୋଟେ ରାତିରେ ଗୋଟେ ପେଗ୍ ବନେଇବି।
ଦିନକୁ 500 600 ଟଙ୍କା ପେକ୍ ବନେଇକରି ଖର୍ଚ୍ଚ କରୁଛନ୍ତି, ବର୍ବାଦ କରୁଛନ୍ତି, ଦେହ ପ୍ରତି କ୍ଷତି କରୁଛନ୍ତି। ଆଉ ଘର ଫ୍ୟାମିଲି ମାନଙ୍କ ମନରେ ଗୋଟେ ସଂଶୟ ଆସୁଛି କି ଆମର ହଜବେଣ୍ଡ ନା ଆମର ଭାଇ ନା ଆମର କ'ଣ ଗୋଟେ ମଦୁଆ ହେଇଗଲା, ପଇସା ବର୍ବାଦ କରିଦେଉଛି, କିଛି କାମ କରୁନାହିଁ, କିଛି ନାହିଁ। ତ ତେଣୁକରି ଏଇ ଡାଇରେକ୍ଟ ସେଲିଂ ମାଧ୍ୟମରେ ଆସନ୍ତୁ, କିଛି ଅସୁବିଧା ନାହିଁ। ଆମେ ତ ଟୋଟାଲ୍ ଆପଣଙ୍କୁ ଗାଇଡ଼ କରିବୁ। ଆପଣମାନେ ଏବେ ଦେଖିଥିବେ, ହୋମଗାର୍ଡ଼ ପୋଷ୍ଟରେ କେତେ ହଜାର ହଜାର ଜଣ, ଆମର ଅଲ୍ ଓଡ଼ିଶାରେ 1 ଲକ୍ଷ ଜଣ ପକାଇଥିଲେ। କେବଳ ଓଡ଼ିଶାରେ 1 ଲକ୍ଷ ଲୋକ ପକାଇଥିଲେ। ସେ ଭିତରୁ 1500 ଲୋକଙ୍କୁ ଚାକିରି ମିଳିବ। 1 ଲକ୍ଷ ଭିତରୁ 1500 ଲୋକଙ୍କୁ ଚାକିରି ମିଳିବ ସାର୍। ଆଉ ଆପଣ କୁଆଡ଼େ ଯିବେ? ତ ତେଣୁକରି ପାଠ ପଢ଼ିବା ଅର୍ଥ ହେଉଛି ଚାକିରି କରିବା ପାଇଁ ନାହିଁ, ଜ୍ଞାନ ଅର୍ଜନ କରିବା, ଶିକ୍ଷିତ ହେବା, ସୋସିଆଲ ମିଡ଼ିଆରେ ଆମେ ଯିବା, କେମିତି ଟାଇମ୍ ମେଜରମେଣ୍ଟ କରିବା, ଟାଇମ୍କୁ ଆମେ ମେଣ୍ଟାଲିଟି କରିବା। ଏବେ ଦେଖନ୍ତୁ, ଗୋଟିଏ ଜିନିଷ ହେଲା, ଜଣେ ବ୍ୟକ୍ତି ଦିନକୁ ଯଦି 8 ଘଣ୍ଟା କାମ କରୁଛି, 12 ଘଣ୍ଟା କରିପାରିବନି। 12 ଘଣ୍ଟା ଯଦି କରିବ, ହାର୍ଡ଼ଲି 2 3 2 ଦିନ 3 ଦିନ କରିପାରିବ, ଅଧିକ କରିପାରିବନି। କାହିଁକି? ଦେହ ପରିଶ୍ରମ ହେଇଯିବ। କିନ୍ତୁ ଡାଇରେକ୍ଟ ସେଲିଂ ଜିନିଷ ଗୋଟେ ଜିନିଷ ହେଉଛି, ଦିନକୁ 18 ଘଣ୍ଟା ବି କାମ କରିପାରିବେ, କେବେ ଆପଣଙ୍କୁ ଥକା ଆସିବ ନାହିଁ। କାହିଁକି ନା ଘରେ ବସି ଥାଇକରି ଲୋକଙ୍କୁ ହାଲୋ ହାଇ କରି ବୁଝେଇବେ, ଲୋକ ହାଲୋ ହାଇ କରି କଥାବାର୍ତ୍ତା ହେବେ। ଏଇଠି କୌଣସି ପରିଶ୍ରମ କରିବାର ପଡ଼ୁନାହିଁ, ଖାଲି ଜଷ୍ଟ କଥାବାର୍ତ୍ତା ହେବା। ଆମେ ତ ଯେମିତି ହେଲେ ବି କଥାବାର୍ତ୍ତା ହେଉଛୁ ନା। ଯଦି ଆମେ ଗୋଟେ ସିଷ୍ଟମରେ ଯଦି ଆମେ କଥାବାର୍ତ୍ତା ହେବା, ଆମେ ସ୍ନେହ ରଖିବା, ଆମ ମାଧ୍ୟମରେ ସେ ଯଦି ଇନକମ୍ ପାଇବ, ଆମକୁ ନ ଦେଖିକରି ସେ ଇନକମ୍ ପାଇବ। ମୋତେ ଏବେ ଯେମିତି ୟୁଟ୍ୟୁବ୍ ମାଧ୍ୟମରେ କଣ୍ଟାକ୍ଟ କରୁଛନ୍ତି, ଫେସବୁକ୍ ମାଧ୍ୟମରେ କଣ୍ଟାକ୍ଟ କରୁଛନ୍ତି, ଆଉ ସେମାନେ ମେମ୍ବରସିପ୍ କରୁଛନ୍ତି ଆଉ ଇନକମ୍ ପାଉଛନ୍ତି। ହେଲେ ତାଙ୍କର ଗାଁକୁ ଯଦି ଯିବି ମାନେ କେତେ ସ୍ନେହ କରିବେ ନା ନାଇଁ? ଯାହା ହଉ, ଗୋଟେ ଭଲ ଅପରଚ୍ୟୁନିଟି, ଗୋଟେ ମୌକା ଦେଲେ କି ଆମେ ଗୋଟେ ମେମ୍ବରସିପ୍ କରି କରି, ଗୋଟେ ଆକାଉଣ୍ଟ ଖୋଲିକରି, ଆମେ ଯେଉଁ ଜିନିଷ ଆଗରୁ କରିଆସୁଛୁ ସେଇ ଜିନିଷ କରି କରି ଯଦି ଆମେ ଇନକମ୍ ପାଇବା, ହେଲେ କଲେ କ'ଣ ଅସୁବିଧା ଅଛି? ସମସ୍ତଙ୍କର ଯଦି ଚିନ୍ତାଧାରା ଆସିବ, ସମସ୍ତେ ଆମେ 80% ଲୋକମାନଙ୍କ ଭିତରେ ଆମେ 10% ପାଖକୁ ଯାଇପାରିବା, ଯେଉଁଟାକି 80-20 ରେସିଓ ଥାଏ। 20% ଲୋକଙ୍କ ପାଖରେ ଯେଉଁ ପଇସା ଅଛି ଆଉ 80% ଲୋକଙ୍କ ପାଖରେ ଯେଉଁ ପଇସା ନାହିଁ। ହେଲେ ଆମେ 80% ଲୋକ ଯେଉଁ ଖର୍ଚ୍ଚ କରୁଛୁ, 20% ଲୋକଙ୍କ ପାଖକୁ ପଇସା ଯାଉଛି, ଯେଉଁଟା ଆମେ କାମ ଦାମ କରୁଛୁ। କିନ୍ତୁ ସେଇ ଇନକମ୍ଟା ସମସ୍ତଙ୍କୁ ଦିଲାଅ, ସମସ୍ତଙ୍କୁ କରାଅ, ସେ ଚିନ୍ତାଧାରା ରଖନ୍ତୁ, ଯେମିତିକି ଆମେ ଘରେ ବସିକରି ଆମେ ଇନକମ୍ କରିପାରିବା। ଆପଣମାନେ ବୁଝିପାରିଲେ ତ ସାର୍, ନା ବୁଝିପାରିନାହାନ୍ତି? ଏବେ ଆମର ଦେହ ଠିକ୍ ଅଛି, ଆମେ ଇନକମ୍ ଡ୍ୟୁଟି ଗଲୁ, ଇନକମ୍ କରିପାରିଲୁ। ଯଦି ଆମେ ଡ୍ୟୁଟି ଯାଇପାରିବାନି, ଇନକମ୍ ବି କରିପାରିବାନି। କିନ୍ତୁ ଡାଇରେକ୍ଟ ସେଲିଂ ମାଧ୍ୟମରେ ଯଦି ଆମେ କରିବା, ରେଫର୍ ଦୁଇ ଜଣଙ୍କୁ ଯଦି ଜୀବନରେ ଦୁଇ ଜଣଙ୍କୁ ଯଦି ରେଫର୍ କରିଦେଲେ, ଦୁଇ ଜଣଙ୍କୁ ଯଦି ସଲାହ ଦେଇଦେଲେ, ଆପଣଙ୍କର ଲାଇବିଲିଟି ଚେଞ୍ଜ ହେଇଗଲା ସାର୍। ୟୁଜର୍ ପ୍ରମୋସନ୍ ବୋନସ୍, ଯେଉଁଟାକି ଆପଣ ମେମ୍ବରସିପ୍ କରିଛନ୍ତି, 599 ଟଙ୍କା ଦେଇକରି ଗୋଟେ ଆକାଉଣ୍ଟ ଖୋଲିଛନ୍ତି ଏନ୍ ବି ସପିରେ, ଆଉ ଲାଇଭ୍ରେ ଦୁଇ ଜଣଙ୍କୁ ଯଦି ରେଫର୍ କରିଦେଲେ, ଆପଣଙ୍କର ୟୁଜର୍ ପ୍ରମୋସନ୍ ବୋନସ୍, ଯେଉଁଟାକି 6 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ଆପଣ ଦୁନିଆରେ ନଥିଲେ ବି ଆପଣଙ୍କର ଫ୍ୟାମିଲି ପାଇପାରିବେ, ମାତ୍ର ଲାଇଭ୍ରେ ଦୁଇ ଜଣଙ୍କୁ ରେଫର୍ କରିବେ। ଯଦି ଏଇ ଜିନିଷ ଯଦି ହେଇପାରୁନି ବୋଲେ ଆଗକୁ କ'ଣ ଚିନ୍ତା କରିଛନ୍ତି? ଆପଣଙ୍କର ଯେଉଁ ଡ୍ରିମ୍ ଅଛି, ସେ ଡ୍ରିମ୍ ଆଜି ପର୍ଯ୍ୟନ୍ତ 15 ବର୍ଷ, 20 ବର୍ଷ ପ୍ରାୟ ସାରଙ୍କ ମାନେ ବାହା ହେଇଗଲେଣି, ବାହା ହେଇକରି ଘର ମେଣ୍ଟେନାନ୍ସ କରୁଛନ୍ତି, କିନ୍ତୁ କେବେ ସେ ଜିନିଷଟା ଫିଲ୍ଅପ୍ କରିଛନ୍ତି? ଆମେ ଡାଇରେକ୍ଟ ସେଲିଂ କାହିଁକି କରିବା? ଟାଇମ୍ ଫ୍ରିଡ଼ମ୍ କରିପାରିବା, ମନି ଫ୍ରିଡ଼ମ୍ କରିପାରିବା, ଆମେ ଯୁଆଡ଼େ ପାରିଲେ ତୁଆଡ଼େ ଆମେ ଯାଇପାରିବା, ବୁଲିପାରିବା, ଏସ୍ କରିପାରିବା। ତେଣୁକରି ଆମେ ଯେଉଁ 30 ବର୍ଷ କାମ କରିବା ଜାଗାରେ ଆମେ ଯଦି ଡାଇରେକ୍ଟ ସେଲିଂରେ ଯଦି 5 ବର୍ଷ ବି ଦେଇଦେବା, ପାର୍ଟ ଟାଇମ୍ କରିବା, ପାର୍ଟ ଟାଇମ୍ କରି କରି ଯଦି 5 ବର୍ଷ ବି ଦେଇଦେବା ନା, ଆମର ଲାଇବିଲିଟି ଆମର ଚେଞ୍ଜ ହେଇଯିବ। ବର୍ତ୍ତମାନ ଏବେ 3 ବର୍ଷ ଚାଲିଛି ମୋର ଏନ୍ ବି ସପିରେ। ଆଉ 2 ବର୍ଷ ପରେ ଦେଖିବେ କି ମୁଁ କେଉଁ ଲେବୁଲରେ ଥିବି, ପର୍ ଡେ ଇନକମ୍ ମୋତେ କେତେ ଆସିବ। ମୋତେ ତ ଆସିବ ସାର୍, ଆପଣମାନଙ୍କୁ ବି ଆସିବ। ଆପଣମାନଙ୍କୁ ଯଦି ଇନକମ୍ ଆସିବ ନାହିଁ, ମୋତେ ଇନକମ୍ ଆସିବ ନାହିଁ ସାର୍। ତ ଆପଣମାନଙ୍କୁ ମୁଁ ହେଲ୍ପ କରିବା ପାଇଁ ବାଧ୍ୟ ନା। ଆପଣମାନଙ୍କୁ ଯଦି ହେଲ୍ପ କରିବିନି ତ ମୋତେ ଇନକମ୍ ଆସିବନି। ତ ଆପଣମାନଙ୍କୁ ମୁଁ ବାଧ୍ୟ ହିଁ ହେଲ୍ପ କରିବି। ତ ଆପଣମାନଙ୍କୁ ଯଦି ଆଚିଭମେଣ୍ଟ କରେଇବି ତ ମୁଁ ଆଚିଭମେଣ୍ଟ ହେବି। ଏଇ ହେଉଛି ଡାଇରେକ୍ଟ ସେଲିଂର ପାୱାର। ଏଇଠି ଡାଇରେକ୍ଟ ସେଲିଂରେ କୌଣସି ଅହଙ୍କାର ଖୁଚର କିଛି ନାହିଁ ସାର୍। ଦିଲ କ୍ଲିୟର, ହାର୍ଟ କ୍ଲିୟର, ସବୁ ପୁରା ବିନ୍ଦାସ। ଏବେ ଅନ୍ୟ ସିଷ୍ଟମରେ ସେ ପଇସା ପାଇଲା, ଇନକମ୍ କଲା ବୋଲେ ଅହଙ୍କାର କୁଚର ହେଉଛନ୍ତି। କିନ୍ତୁ ଏଇ ସିଷ୍ଟମରେ ଆପଣ ଯଦି 1000 ଟଙ୍କା ପାଇବେ ସାର୍, ମୁଁ 500 ଟଙ୍କା ପାଇବି। ଆପଣ ଯଦି 10,000 ଟଙ୍କା ପାଇବେ ସାର୍, ମୁଁ 5000 ଟଙ୍କା ପାଇବି। ତ ମୁଁ ଆପଣଙ୍କୁ ହେଲ୍ପ କରିବି ନା। ଆପଣ ଯଦି ଲାଖେ ଟଙ୍କା ଇନକମ୍ କରିବେ, ମୋତେ 50,000 ଟଙ୍କା ଆସିବ, ତ ମୁଁ ଆପଣଙ୍କୁ କ'ଣ ପାଇଁ ହେଲ୍ପ କରିବିନି ସାର୍? ତ ତେଣୁକରି ମୁଁ ଦିନ ରାତି 24 ଘଣ୍ଟାରୁ ମୁଁ 18 ଘଣ୍ଟା ସମୟ ଦେଉଛି ସମସ୍ତଙ୍କୁ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛି ଆଉ ଶିଖଉଛି। ମୁଁ ବି ଶିଖିଛି ମୋ ଗୁରୁ ମାଧ୍ୟମରୁ। ଆମେ କ'ଣ କରିବା, କ'ଣ ନାହିଁ, ସେ ସିଷ୍ଟମ୍ ସବୁ ଶିଖଉଛି। ଯାହା ହଉ, ଭିଡ଼ିଓଟା 15 ମିନିଟ୍ ହେଇଗଲା। ଆପଣମାନେ ସମସ୍ତେ ଦେଖିବେ ଆଉ ବୁଝିବେ ଆଉ କଣ୍ଟାକ୍ଟ ବି କରିବେ ମୋ ସହିତ। ମୁଁ ଆପଣମାନଙ୍କୁ ଗାଇଡ଼ କରିବି, କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ଦରକାର, ଜୀବନରେ କେତେ ଟଙ୍କା ଦରକାର, ଥରେ ହିଁ ଦେବେ ସାର୍। ଓକେ, thank you. ଭିଡ଼ିଓଟା ଲମ୍ବା ହେଇଯିବ। ଓକେ, ସେୟାର କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। Thank you.